ଆଲୋକ, ଆଲୋକ, ଇଏ କ'ଣ କରୁଛ? ମା ଏବେ ଖାଇବା ନେଇକି ଆସୁଥିବେ।
ଜାଣିଛ ଦିବ୍ୟା, ହୋସ ଆସିବା ପରଠୁ ମତେ ବହୁତ ଡର ଲାଗୁଛି।
ଡର ଲାଗୁଛି? ହେଲେ କାହିଁକି?
କାହିଁକି ନା ବାରମ୍ବାର ମୋ ମନକୁ ଏ କଥାଟି ଆସୁଛି ଯେ ସେତେବେଳେ ଯଦି ମୋ ଜାଗାରେ ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି ଦିବ୍ୟା? ଯଦି ସତରେ ତମର କିଛି ହେଇଗଲେ ମୁଁ ପୁରା ପାଗଳ ହେଇଯିବି ଦିବ୍ୟା, ମୁଁ ପୁରା ପାଗଳ ହେଇଯିବି। ସେଥିପାଇଁ ମୁଁ କେବଳ ଏତିକି ଚାହେଁ ଯେ ତମେ ସବୁବେଳେ ଭଲରେ ରୁହ, ତାଠୁ ଅଧିକ ମୋତେ କିଛି ବି ଦରକାର ନାହିଁ।
ଆଲୋକ, ତମେ ସିନା ମୋ ପାଇଁ ଏତେ ଚିନ୍ତା କରୁଛ, ହେଲେ ମୋ ପାଇଁ, ମାନେ କେବଳ ଆମ ପାଇଁ ତମେ ଏବେ ଏମିତି ଗୋଟେ କଣ୍ଡିସନରେ ଅଛ।
ମୋ ମନରେ ଏକଥା ବି ଆସୁଛି ଯେ ସେତେବେଳେ ଯଦି ମୋ ଜାଗାରେ ତମେ ଇଟା ଆଣିବାକୁ ଯାଇଥାନ୍ତ ତାହେଲେ, ନା ନା, ଯଦି ତମ ସହ ସେମିତି କିଛି ଘଟିଥାନ୍ତା ତାହେଲେ ମୋ ଜୀବନଟା ବି ଚାଲି ଯାଇଥାନ୍ତା। ଯାହା ହଉ, ଭଗବାନଙ୍କ କୃପାରୁ ତମ ବଦଳରେ ମୁଁ ସେଇଟା ଆଣିବାକୁ ଯାଇଥିଲି। ହେ ପ୍ରଭୁ, ଏତେ ବଡ଼ ଘଟଣା ଘଟିଲା ପରେ ବି ତମେ ମୋ ଦିବ୍ୟାଙ୍କ ଉପରେ କୌଣସି ବିପଦ ଆସିବାକୁ ଦେଇନ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ, ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ଦିବ୍ୟା, ଦିବ୍ୟା,
ଦିବ୍ୟା, ମୁଁ ଆଲୋକ ପାଇଁ ସୁପ୍ ନେଇକି ଆସିଛି। ସୁପ୍ଟା ବହୁତ ଗରମ ଅଛି, ଥଣ୍ଡା ହେଇଗଲେ ଟିକେ ଉଷୁମ ଉଷୁମ ତାକୁ ପିଆଇଦେବୁ, ଆଉ ଓଦା କପଡ଼ାରେ ତାକୁ ଭଲ ଭାବରେ ପୋଛିଦେବୁ। ପିଲାଟା ମୋର ଏତେ ସମୟ ଧରି ହସ୍ପିଟାଲରେ ଥିଲା, ତାପରେ ଗାଡ଼ିରେ ବସିକି ଏତେ ବାଟରେ ଆସିଯିବି, ସେ ତ ଗାଧେଇ ପାରିବନି। ତାକୁ ଓଦା କପଡ଼ା କରିକି ଭଲ ଭାବରେ ପୋଛାପୋଛି କରିଦେବୁ, ତାକୁ ଟିକେ ଭଲ ଲାଗିବ। ଆଉ ବାବା, ତୁ ବି ଟିକେ ଖାଇ ଦେଇକି ରେଷ୍ଟ ନେଇଯିବୁ, ନହେଲେ ସନ୍ଧ୍ୟାବେଳେ ପିଲାମାନଙ୍କ ସାଙ୍ଗରେ ଠିକ୍ସେ ବସି ବି ପାରିବୁନି।
ହଁ ମା।
ଆରେ କ'ଣ ହେଲା, ତମେ ବେଡ୍ରୁ ଏମିତି ଉଠିଗଲ କ'ଣ ପାଇଁ?
ମୁଁ ବାଥରୁମ୍ ଯାଉଛି, ନିଜେ ଫ୍ରେଶ୍ ହେଇଯିବି।
ତମେ ନିଜେ ଫ୍ରେଶ୍ ହେଇପାରିବ ତ?
ହଁ, ପାରିବି।
ଆଲୋକ, ଆଲୋକ, ନା ନା, ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ ଏଇଠି ବସିଥାଅ, ମୁଁ ଯାଉଛି କପଡ଼ା ଆଣି ତମ ଦେହ ପୋଛିଦେବି।
ତମେ ପାରିବ?
ହଁ,